କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତର ପହଣା ପନ୍ଦିଆ ଗ୍ରାମ ବିଦୁର ମହାପୁରୁଷଙ୍କ ପୀଠସ୍ଥଳୀରେ ଶ୍ରୀ ଶ୍ରୀ ହନୁମାନଜୀଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଅଛି। ପଣ୍ଡିତ ଅଭୟ ଦାସଙ୍କ ପୌରାହିତ୍ୟରେ ହନୁମାନ ଚାଳିଶା ପ୍ରବଚନ ପ୍ରଭୃତି ଅନୁଷ୍ଠିତ ହୋଇଅଛି। ଶ୍ରୀମତୀ ମନୀଷା ପଣ୍ଡା, ରବୀନ୍ଦ୍ର କୁମାର ସାମଲ ପ୍ରଭୃତି ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିଲେ। ଗ୍ରାମର ସ୍ୱେଚ୍ଛାସେବୀ କର୍ମକର୍ତ୍ତା ଅଭିରାମ ବେହେରା, ସୁଖଦେବ ମିଶ୍ର, ଶିବୁ ବିବୁନା, ମାନିଆ ଦଙ୍କୁଆ, ମିଟୁ କଇ, ବୁଟୁ ଜଗା, ପ୍ରମୋଦ, କେଦାର, ନରେଶ ବାବୁ, ବାପି, ସୋନୁ, ଆପୁଲି ପ୍ରଭୃତି ଯୁବକମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସମସ୍ତ ପ୍ରକାର ପ୍ରସ୍ତୁତି ଓ ସହଯୋଗ କରିଥିଲେ। ବିପିନ ବିହାରୀ ଦାସ ମଞ୍ଚ ପରିଚାଳନାରେ ଉପସ୍ଥିତ ରହି ସହଯୋଗ କରିଥିଲେ। ବସନ୍ତ ମିଶ୍ର ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରୁଥିଲେ। ପ୍ରତ୍ୟେକ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ରାମଭକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଗରଦପୁର ରିପୋର୍ଟର ସୀତାକାନ୍ତଙ୍କ ନାୟକ ରିପୋର୍ଟ, ଆବାଜ ଓଡ଼ିଶା।
ଏଇ ଯେଉଁ ଗରଦପୁର ବ୍ଲକରେ, ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକରେ ରାମଚନ୍ଦ୍ରପୁର ପଞ୍ଚାୟତରେ ଯେଉଁଠିକି ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବରେ କ'ଣ ବାର୍ତ୍ତା ରଖିବେ ଅଞ୍ଚଳବାସୀଙ୍କ ପାଇଁ?
ଆଜି ମୁଁ ବହୁତ ବହୁତ ଖୁସି, ଯାହା ହଉ ଆମର ଏଇ ଅଞ୍ଚଳରେ ଆଜି ହନୁମାନ ବିଗ୍ରହଙ୍କ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ ହେଉଛି। ସମସ୍ତେ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି, ସମସ୍ତେ ଉତ୍ସାହର